କର ଦୟା ମତେ ପାର୍ବତୀ ବର, ଭୋଳାଲିଙ୍ଗ ପ୍ରଭୁ ବ୍ରହ୍ମୁ ଅଛ ନିରନ୍ତର। ଜୟ ଜୟ ମା ପାର୍ବତୀ, ତୋ ପାଦେ ବନ୍ଦନା କରୁଛି ନୀତି। ଭଗବତୀ ଗୋ ପ୍ରସନ୍ନ ହୁଅ ଝଟତି। ଗଣେଶ କାର୍ତ୍ତିକେଶ୍ୱର ନନ୍ଦୀ ଭୁକୁଟି ଭୈର, ଭୂତ ପିଶାଚୀ ବୃଷଭ ମୟୂର, ମୃଷିକ ବାହନ ଆବର ଦଣ୍ଡ ଛତର। ବୀଣା ବାଣୀ ପାଟ ଢୋଲ କଳସୀ ଗଡୁଆ ବର, ଭୋଗ ସାଙ୍ଗେ କାମନା ଘର, ଦେବ ସଭାକୁ ମୋ କୋଟି କୋଟି ନ। ହୁଳହୁଳି ଯେ ନ ଦେବ କାଠ ବେଙ୍ଗ ପରି ଜନ୍ମ ପାଇବ। ମା ମାଉସୀ ଗୋ ହୁଳହୁଳି ଦେବ। ନିକଟ ଠାରେ ପ୍ରକଟ ଲହ ଲହ ଜିହ୍ବା ହାସ୍ୟ ଲମ୍ପଟ। ମା ଶାରଳା ଗୋରଖ ତୁମର ନିକଟ। ସୋନପୁର ଜିଲ୍ଲା ଘର, ଏତିକି ମାଗୁଣି ମୋର। ସେ କହିଲେ ଯେ ଭଗବାନ ମହାପୁର। ଯାଜପୁରେ ବୀର ଯାଇ ବାକିରେ ବନ୍ଦିଲି ଭୂତ ଗାଇ। ଛତିଆ ବାହୁଟି ଖଣ୍ଡ ପଡ଼ାରେ ନମ। ବଡ଼ମ୍ବାରେ ଭଟ୍ଟା ରଖି ରଣପୁରେ ମଣି ନାଗକୁ ଡାକି। ଥକି ଗଲିଣି ହେ ଡାକ ନ ଶୁଣ କାହିଁକି?
କର ଗଣ୍ଡ ଚଢ଼ାୟାରେ ରାଜ ଦେଖା ମୋର।
ଆପଣ କିଏ ସେ? ସମ୍ଭାଳ ସମ୍ଭାଳ ସମ୍ଭାଳ। ଆପଣ କିଏ ସେ? ଗନ୍ଧର୍ବ ଚଢ଼ିଆ। ଆଚ୍ଛା ଆଚ୍ଛା। ଆଚ୍ଛା, ହାତରେ କଣ ଧରିଛନ୍ତି ସେଇଟା? କାଣ୍ଡିଆ ନଳ। ରୁହ ରୁହ ରୁହ। ମଲା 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 ମଲା।
ତାଙ୍କର ତାଳମାନ କିଛି ନାହିଁ।
ଏ କଣ କରନ୍ତି? ଚଢ଼େଇ ମାରନ୍ତି? ହୁଁ, ବାପାରେ, ଆପଣ ଚଢ଼େଇ ମାରିପାରିବେ? ଦେଖିପାରୁଛନ୍ତି ସେ ତେନ୍ତୁଳି ଗଛ? କଣ ସେମିତି ଦେଖାଯାଉଛନ୍ତି? କିଛି ଦେଖାଯାଉନି ନା ଆପଣଙ୍କୁ? କଣ ଆପଣ ଲାଖ କରୁଛ? ଆଚ୍ଛା ଆଚ୍ଛା, ଦେଖିପାରୁଛ? ସେଇଠି ବହୁତ ଚଢ଼େଇ ହଉଛନ୍ତି। ଚଢ଼େଇ ମାରିପାରିବ? ନାଇଁ, ମାରିପାରିବନି, ମାରିପାରିବନି। ସେଠି ଆମର ଠାକୁରାଣୀ ଅଛନ୍ତି। କଣ? ବାহ, ତାହେଲେ ମାରିବ? କେମିତି ମାରିବ? ପୂଜା ପାଠ କରିବ। ଆଚ୍ଛା, ପୂଜାରେ କଣ କଣ ଲାଗିବ? ସେ କଣ କରୁଛନ୍ତି? ଏ ବାଟରେ ଝାଡ଼ା ବସୁଛନ୍ତି। ହାଁ, ତମକୁ ଦେଖାଯାଉନି ନା କଣ? ହଁ, ସେ କପଡ଼ାଟା ଦେଇଦିଅ। କଣ କଣ କୁକୁଡ଼ାଟେ ପଡ଼ିଲା? ହଉ, ଠିକ ଅଛି, ଏଇଟା ତମର ଦରକାର, ମୋର ଦରକାର ନାହିଁ। ଆଉ ଗୋଟେ ମାର। ଆଉ କଣ ମାରିଲ? ମୟୂରଟା। ହଉ, ଠିକ ଅଛି, ଆମର ଛତ୍ର ନାଇଁ କି?
କାମରେ ଲାଗିବ।
ଆଚ୍ଛା ଚନ୍ଦୁ, ଆଉ କଣ ମାରିବ ଦେଖିବା।
ଆଉ ଗୋଟେ କଣ ମାରୁଛ ଦେଖିବା।
କହୁଛି ଚଢ଼ାୟା ପୂର୍ବ ବିଧାନ କର ଶ୍ରବଣ ହେ ସ୍ୱର୍ଗପୁରେ ବଦାନ। ଖସି ପଡ଼ିଲୁ ସ୍ୱର୍ଗରୁ ଖଟାଙ୍ଗ ଧର ତାହା ହେବାରୁ ଇତି ମଞ୍ଚପୁରେ ଖେଳିବାରେ ନୃତ୍ୟ କଲୁ। କଲୁ ବନସ ଭିତର ଗନ୍ଧର୍ବ ଚଢ଼ାୟା ନାମ ଆମର।
ଥିଲା ସେଦିନର ସର୍ବର ଅମର ଉଷାକାର ରାତ୍ରିକାର। ଅସୁଜଳ ନୀଳ ଶୁଭ ଗଙ୍ଗା ଜଳେ କଲୁ ସ୍ନାନ। ପାତ୍ର ଦେଲେ ଗଙ୍ଗା ହୁଅରେ ଭ୍ରାତ ବଦନ। ମାନି ଜାହ୍ନବୀ ବଚନ କୈଳାସେ ଥିଲୁ ଆମ୍ଭେ ବେନି ଜନ। ହରି ସୁଦଚିତ ଦୁର୍ଗା ଜଳେ ଦେଲୁ ଧ୍ୟାନ। ନାଇଁ ଆମ ଭ୍ରାତି ଭାବ ପ୍ରସନ୍ନ ହୋଇଲେ ଦୟା ଶିବ। କଲେ ଆଶିଷ ହୃଦୟ ଭାବି ସଦଭାବ। ଦେବ ଦେବ ମହାଦେବ ତିନି ପୁର ପୂଜ୍ୟ ଶିବ ମାଧବ। କାହିଁ ଭାବ ଆଣିଲେ ବଚ ଠାବ। ମାଇଲେ ଯେ କୃତିବାସ ଏବେ ଯାଅ ବାପସ ପୂର୍ବ ଦେଶ। କୁବେର ଶିଷ୍ୟରେ କର ଆମର ଆଦେଶ। ପ୍ରିୟା ଜ୍ଞାନୀ ସଙ୍ଗତ ଆଚରିବୁ ବାମକୁ ଦଣ୍ଡ ବ୍ରତ। ଚଢ଼ାୟା ହୋଇଣ ଦଣ୍ଡ ଯାତେ କର ନୃତ୍ୟ। କୃଷ୍ଣ ଦୀପାୟନ କୃତ ସହିତେ କଲେ ପଠିତ। ବିଶେଷ ଭାବରେ ବୁଝିବ ବିଜ୍ଞ ପଣ୍ଡିତ।
ଆଚ୍ଛା ଝିଅ, ତାହେଲେ ତୁ ସ୍ୱର୍ଗପୁର ଲୋକ ନା?
ହଁ ମଉସା।
ଆଚ୍ଛା ଝିଅ, ମୁଁ ଗୋଟେ କଥା।
ଆଗେ ପାର୍ବତୀ କର ପତ୍ର ଯୋଡ଼ି ଧୀରେ କୁହନ୍ତି, କୁହ ପ୍ରାଣନାଥ ନାରୀ କର ରଜବତୀ। କେଉଁ ମାସେ ରଜବତୀ, କେଉଁ ନକ୍ଷତ୍ରେ ଯେ ହୁଅଇ ପ୍ରୀତି। ରଜବତୀ ହେଲେ ନାରୀ ହୁଅନ୍ତି ଭାଗ୍ୟବତୀ। ଉମାଙ୍କ ବଚନ ଶୁଣି କୋମଳ ମନରେ ସେ ଶୂଳ ପାଣି। ମୃଦୁ ମୃଦୁ ହସି କହନ୍ତି ଶୁଣ ଭବାନୀ।
ସ୍ୱାମୀର ଦରମା ଅଟେ ଜନ୍ମ ଜନ୍ମାନ୍ତର। ମକର ରାଶି ବଲାଇ ପତି ଘାତିନୀ ସେ ନାରୀଟି ହୋଇ, ପତିକୁ ନ ମାନି ପର ପୁରୁଷର ମଇ। ଫାଗୁଣେ ଯେଉଁ ଯୁବତୀ ମାଘକୁ ହୋଇ ସେ ରଜବତୀ, ପାଏ ଧନ ଜନ ଅଚଳ ସୁଖ ସମ୍ପତ୍ତି। ଶ୍ରାବଣ ମାସେ କର୍କଟ ରାଶିରେ ନାରୀର ଫୁଟିଲେ ପୁଷ୍ପ, ବେଶ୍ୟା ସେ ହୁଅଇ ନ ଲୋଡ଼େ ନିଜ ପୁରୁଷ। ମାତ୍ର ବ୍ୟବହାର ନାରୀ ରଜବତୀ ହୋଇଲେ ସିନା, ବହୁ ଲକ୍ଷଣ ସେ ଅଟଇ ସେ ସୁଲକ୍ଷଣା। ସିଂହ ରାଶି ଭୋଗ ହୋଇ ସତ୍ୟତା ପଥରେ ସେ ଗମଇ, କହି ସୁଲକ୍ଷଣୀ ସଂସାରେ ସେ ପୂଜା ପାଇ। ଆଶ୍ୱିନ ମାସର ରୀତି କନ୍ୟା ନକ୍ଷତ୍ରେ ଯେ ଭୋଗ ହୁଅନ୍ତି, ଶୁଣ ଭବାନୀ ଅଟନ୍ତି ସେ ମହାସତୀ। କାର୍ତ୍ତିକେ ରୋହିଣୀ ଲାଗି ନାରୀ ପୁଷ୍ପବତୀ ହୋଇଲେ ବେଗି, ଅସୁସ୍ଥ ଶରୀର ଜନ୍ମ ଜନ୍ମାନ୍ତରେ ରୋଗୀ।
ଆପଣ କୋଉଠୁ? ହଁ ଭାଇ, ଚାଲିଛି। ଆପଣ କୋଉଠୁ?
କହନ୍ତି ପ୍ରଭୁ ମହେଶ ଶୁଣିଲ ଭବାନୀ ନାରୀ ଚରିତ୍ର,
ମୁଁ ବି ଯାତ୍ରା ପାତ୍ର, ଡ୍ୟାନ୍ସ ମାଷ୍ଟର।
ମାସେ ଜନ ଜନ ଅଟେ ମୁଁ ତୁମର ଦାସ।
ଆଚ୍ଛା ଝିଅ, ମୁଁ ସେଇ
କଣ ହେଲା ମଉସା? ଆସ ଆହେ ନଗ୍ରଜନ ଆଣିଛି ଚଢ଼ାଇ ରଖ ବହନ, ପଇସା ଆଣ କିଣି ନିଅ ବାସି ମନ। ରାନ୍ଧିଲେ ଲାଗଇ ମିଠା ଏଥିକି ହୁଅଇ ମସଲା ବଟା, ଆଳୁକୁ କଟା ଗୋ ସୋରିଷ ତେଲରେ ଫୁଟା।
ମଉସା।
ମୋ ମାମୁଁ ବୁଢ଼ା ହେଲେଣି ଲୋ, ଆଣ୍ଠୁ ଗଣ୍ଠି ପୀଡ଼ା ହେଲା ବୋଲି କହୁଛନ୍ତି, ବସି ଉଠି ପାରୁନାହାନ୍ତି।
ମଉସା। ଆଣିଦେଇଛି ମଉସା। ରଖିବ ବୋଲେ ନିଶ୍ଚିନ୍ତ ଆଣି ଦେଇଦେବି।
କୋଉ ଚଢ଼େଇ ଆଣିଛୁ, ତାଙ୍କୁ ଯଦି ଖାଇଲେ ସେ ମାଂସଟା ଭଲ ଲାଗିବ, ପୁଣି ତାଙ୍କର ରୋଗ ଭଲ ହବ, କହିପାରିବୁ?
ନିଶ୍ଚିନ୍ତ କହିପାରିବି।
ସେଇ କହିଲୁ।
ଏଇଠି କତିଲା ଖାଇ ବାତ ରୋଗ ମାନ ନାଶଇ ନିଅନ୍ତୁ ଗୋ ମାମୁଁ ମୋର ପରିଶ୍ରମ ଦେଇ।
ଆଉ ଏ ଯୋଉ ଆମ ବୁଢ଼ୀ ମାଉସୀ ପାଇଁ ଦେଖୁନୁ ସେ କେମିତି ଆଣିଛୁ,
ପାଇଁ ତ ଆଣିଦେଇଛି। ବୁଢୀ ମାଉସୀ ଥରେ ଖାଇଲେ ଆଉ ଗୋଟେ ବର୍ଷ ମୋ ପାଖକୁ ପୁଣି ଯିବେ, କହିବେ ଗୋଟେ ଆଉ ଗୋଟେ ଚଢେଇ ଦେ ବୋଲିକି।
କହିବେ ସେ କହିଲୁ।
ନିଶ୍ଚିତ ଯିବେ। ବାଦୁଡ଼ି ଚଢ଼େଇ ମାଂସ ବାର ଅଣା ଦେଇ କିଣିବ ଆସ। ବୁଢୀ ମାନେ ଖାଇଲେ ହେବ ସେ ଯୁବା ବୟସ।
ଆଚ୍ଛା ଝିଅ, ଇଏ ତ ବୁଢ଼ା ବୁଢ଼ୀ କଥା ଗଲା, ଆଉ ଭେଣ୍ଡିଆ ପିଲାମାନଙ୍କ ପାଇଁ କଣ ଆଣିଛୁ?
କଣ ମଉସା? ଆଣିଛି ମଉସା।
ସେଇ କହିଲୁ।
କଳା ପାରାଗ ନିଅର ଏହାକୁ ଖାଇବ କରିଳ ଜଳ। ରସିକ ସାମନ୍ତ ରାତ୍ରରେ ବଢିବ ବଳ। ପକ୍ଷୀ ମଧ୍ୟରେ କୁକୁଡ଼ା ମାଂସ ସଙ୍ଗେ ମଦ ବୋତଲ ଲୋଡ଼ା। ଭାଇ ମାନେ ୟାର ଦର ଅଛି ବହୁ ଚଢ଼ା।
ହେଲା ଝିଅ,
ଗଞ୍ଜେଇ ଗଛର କଲି ମା ମାଉସୀକୁ କରୁଛି ଅଳି। ମା ମାଉସୀ ହେଉଛେ ଦେବ ହୁଳହୁଳି। ହୁଳହୁଳି ଯେନ ଦେବ ଝିଅ ଜ୍ୱାଇଁଙ୍କର ରାଣ ଖାଇବ। ମା ମାଉସୀ ହେଉଛେ ହୁଳହୁଳି ଦେବ। ହରିବୋଲ ଯେନ ଦେବ କଳା ଭାଉଜର ପ୍ରାଣ ବସିବ। ଭାଇ ମାନେ ପୁଣି ଉଠା ହରିବୋଲ ଦେବ।
ହେଲା ଝିଅ।
କଣ ମୋ ରାଜମଣି ଛୁଆ କେଳଟା ପଡ଼ିଛି ଘଣ୍ଟା 70 ପଇସା ଗୋଟା। ମଥାରେ ଚନ୍ଦନ ଟିପା ପୂଜା ବିଧି ସିଏ କରେ ଅଧିକା। ବୋଲେ ଚିନ୍ତାମଣି ଏହି ପରିସେ ଲୋକ।
ଆଚ୍ଛା ଝିଅ,
କଣ ମୋ ପ୍ରାଣ ଧନ ତୁମେ କେଣିକି ଗଲ ନା ତୋଏ, ଅଗାଧ ସମୁଦ୍ରେ ବସାଇ ଦେଲ ନା ତୋଏ, କେଣେ ଗଲ ପ୍ରାଣ କାନ୍ତ କରିଣ ମତେ ଅନାଥ, କିପରି ବଞ୍ଚିବି ଏତେ ତୁଇ ହେ ପ୍ରାଣକାନ୍ତ, କରିଗଲ ମତେ। ଏ ଗୁଲି ଗପ କରି କଥା କହିବ ବୈଠା ଗୋ।
ଝିଅ, ତୁ କାନ୍ଦିଲେ କଣ ତୋ ସ୍ୱାମୀ ଆଉ ଫେରିବ କିରେ ମା? ଏ ତ ଅଫେରା ବାଟର ଝିଅ, ଯିଏ ସେ ବାଟରେ ଦିଏ ପାଦ ଦିଏ ସେ ଆଉ ଫେରେନି।
ଗୀତା ସୀତା ରହିବାରି ବସିଛୁ ଗୋ ଅପା ମୁହଁ କୁମାରୀ, ଗର୍ଜୋଇ ମଲା ବଲି ହେଲି ଦାଣ୍ଡର ଭିକାରୀ। କରମଟା ମୋର ହୀନ, ଉଡ଼ି ଯାଉ ମୋର ନାରୀ ଜନମ। ମୋ ସ୍ୱାମୀ ଶୁଣ ସାଙ୍ଗସାଥି ମାନେ, ବିଜୁଳି ମାରୁଛି ବହୁତ କଣେ, ଦୟା କରି ମତେ ଦେବ ଚାରଣା କଣେ।
ଝିଅ, କିଛି ପଇସା ପାଇଲୁ?
ମଉସା, ସେତିକିରେ କଣ ହେଇପାରିବ ମଉସା?
ଯେତିକି ପାଇଲୁ ସେତିକିରେ ହବନି?
ଆପଣ କିଛି ସାହାଯ୍ୟ କରିବଲେ ହେଇଯିବ ମଉସା।
ହଁ, ମୁଁ ଟଙ୍କା 5000 ଦେବି, ଆଉ କଣ ନାଇଁ, ଟଙ୍କା 5000 ଦେବି।
ତାହେଲେ ଠିକ ଅଛି ମଉସା। ଚଢ଼ାୟାଣୀ କରେ ଓଳି ଶିବ ସେବା କରିଣ ଆସିଥିଲି, ଘରକୁ ଯାଉଥିବାରେ ଦେବ ହୁଳହୁଳି। କହେ ପ୍ରମୋଦ ଜ୍ଞାନ ପିତା ରଘୁନାଥ ଜାତି ବ୍ରାହ୍ମଣ, ଶିବ ଗାଇଣ ଦୁଃଖ ଫେର ପଞ୍ଚାନନ।
ଆଚ୍ଛା ଝିଅ, ଏବେ ତୋ ସ୍ୱାମୀ ଶବକୁ ନେଇକି।
ମଉସା।